ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ଅନେକ ଦିନ ପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି, ବଟ୍ ଭିଡ଼ିଓ ମୁଁ ଦେଇପାରୁନି ରେଗୁଲାରଲି। ଭିଡ଼ିଓ ମଝିରେ ଗ୍ୟାପ୍ ହେଇଯାଇଛି। କଥା କ'ଣ ହେଉଛି ନା, ଶୀତ ଦିନ, ସମୟ ହେଉନି। ସମୟ କୁଆଡ଼େ ଆସି କୁଆଡ଼େ ପଳେଇ ଯାଉଛି, ରାତି ହେଇକିରି ସକାଳ ହେଇଯାଉଛି, ଏମିତି ହେଉଛି। ତାପରେ ପୁଅ ସହିତ ବି ମାନେ ଲାଗିବାକୁ ପଡ଼ୁଛି, ତାର ଦୁଷ୍ଟାମି, ତାକୁ ଖେଳାଅ ବୁଲାଅ, ଏମିତି ଲାଗିବାକୁ ପଡ଼ୁଛି। ସେଥିପାଇଁକା ମୋତେ ବିଲକୁଲ ବି ଆଉ ମାନେ ସମୟ ସେମିତି ହେଉନି। କିନ୍ତୁ ତଥାପି ଚେଷ୍ଟା, ସବୁଦିନ ଚେଷ୍ଟା କରୁଥିଲି ମୋ ଭିଡ଼ିଓ କେମିତି କ'ଣ ଅପଲୋଡ଼ କରିବି। କିନ୍ତୁ କ'ଣ ଏଡ଼ିଟ୍ ହେଇପାରେ ନା। ଭିଡ଼ିଓ ସୁଟ୍ କରିଦିଏ, ବଟ୍ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ମାନେ ମିଳୁନି। କ'ଣ କରିବି, କିନ୍ତୁ ଚେଷ୍ଟା ଜାରି ରଖିଛି। ମୋତେ ବହୁତ ହି ଦୁଃଖ ଲାଗୁଛି। ମୁଁ ୟା ଭିତରେ ବହୁତ ହି ମନ ଦୁଃଖ କରୁଛି, ବହୁତ ହି ମିସ୍ କରୁଛି ସମସ୍ତଙ୍କୁ। ଭିଡ଼ିଓ ଗଲେ କ'ଣ ହୁଏ ନା, ସମସ୍ତଙ୍କ କମେଣ୍ଟ ଆସେ ଆଉ ସମସ୍ତଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହୁଏ, କଥାବାର୍ତ୍ତା କମେଣ୍ଟ ଜରିଆରେ କଥାବାର୍ତ୍ତା ଆମେ ଭଲ ମନ୍ଦ ହଉ। ମୋ ଭିଡ଼ିଓ ବି ଯାଏ, ସମସ୍ତେ ଭଲ ପାଆନ୍ତି ଆଉ ମିସ୍ କରନ୍ତି। ସେଥିପାଇଁ ମୋତେ ମେସେଜ୍ ବି ଆସିସାରିଛି। କିନ୍ତୁ କ'ଣ କରିବି, ଆପଣମାନେ ତ ଜାଣିଛନ୍ତି, ବୁଝିପାରୁଥିବେ, ଛୋଟ ଛୁଆ ଥିଲେ ଘରେ କେମିତି ଆଉ କ'ଣ। ଆଉ ତାପରେ ବଡ଼ ଛୁଆର ପାଠ ପଢ଼ାପଢ଼ି, ଦୁଇଟା ଛୁଆ ନା, ଦୁଇଟା ଛୁଆଙ୍କର ମା, ତାପରେ ବଡ଼ ଛୁଆର ପାଠ ପଢ଼ାପଢ଼ି, ତାର ଟ୍ୟୁସନ୍, ସ୍କୁଲ, ବହୁତ ସାରା କାମ ରହିଯାଉଛି। ତାପରେ ଏପଟରେ ମୋର ବିଜନେସ୍, ଏମିତି କରିକି ବହୁତ ସାରା କାମ ରହିଯାଉଛି। ତଥାପି ଚେଷ୍ଟା କରୁଛି ଡେଲି ଭିଡ଼ିଓ ସବୁ ଅପଲୋଡ଼ କରିବି। ମୋ ଫୋନ୍ରେ ବହୁତ ସାରା ବ୍ଲଗ୍ସ ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇପାରୁନି। ଏଡ଼ିଟ୍ ହେଲା ମାତ୍ରକେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଆଜି ତ ଥିଲା ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ସେଥିପାଇଁକା ମୁଁ ମଧ୍ୟ ସବୁ ପ୍ରିପାରେସନ୍ କରିଦେଉଥିଲି ସକାଳୁ ସକାଳୁ ଉଠିକିରି। ଆଜି ପୁଣି ମୁଁ ଏକାଟିଆ, କେହି ହେଲ୍ପର୍ ଆଜି ମୋ ସହିତ ନାହାନ୍ତି। ସବୁ ହେଲ୍ପର୍ ମାନଙ୍କର ଟାଇମ୍ ଟାଇମ୍ ଫିସ୍। ହେଲ୍ପର୍ ମାନେ ତ ଆପଣମାନେ ଜାଣିଥିବେ କିଏ କିଏ ସବୁ, କମେଣ୍ଟ କରନ୍ତୁ ଏଇସବୁ କାମରେ କିଏ କିଏ ହେଲ୍ପର୍ ଥାଆନ୍ତେ ମୋ ସହିତ ଆଜି ଦିନରେ। ତ ସବୁ ହେଲ୍ପର୍ ମାନଙ୍କର ଟାଇମ୍ ଟାଇମ୍ ଫିସ୍। ସେଥିପାଇଁକା ମୁଁ ଏକାଟିଆ ଆଜି ରୋଷେଇ ଘରେ। ରାତିରୁ, ଆଜି ସକାଳୁ କ'ଣ, ରାତିରୁ ସବୁ କାମ ଦାମ ଚାଲିଛି। କାଲିଠୁ ଠାକୁରଙ୍କ ବାସନ ସବୁ ଧୁଆ ଧୁଇ, ବିରି ଚାଉଳ ବଟା ବଟି, ପାଣିରେ ପକାଇବା, ସବୁ ଗୋଟେ ପରେ ଗୋଟେ କାମ ସବୁ ମୁଁ ଏକାଟିଆ ଏଥରକ। ସେଥିପାଇଁକା ମାନେ ଭାରି ମୁଣ୍ଡ ଟିକେ ଭାରି ଭାରି ଲାଗୁଥିଲା। କିନ୍ତୁ ତଥାପି ସବୁ ଭଲରେ ଭଲରେ ହେଇଗଲା, ସବୁ ଭଲରେ ଭଲରେ ହେଇଗଲା। ସେମିତି କିଛି ବି ପ୍ରୋବ୍ଲେମ୍ ହେଲାନି। ଭାବୁଥିଲି ମାନେ କେହି ହେଲ୍ପ କରିବାକୁ ନାହାନ୍ତି, ମୁଁ ଏକାଟିଆ, କ'ଣ ହେବ କ'ଣ ନାହିଁ, କିନ୍ତୁ ସବୁ ଭଲରେ ଭଲରେ ହେଇଗଲା। ଏକାଟିଆ ପରିବାପତ୍ର ସବୁ କଟାକଟି କଲି, ଯୋଗାଡ଼ ସବୁ କଲି, କ୍ଷୀରି ବସେଇ ଦେଇଛି। ଏପଟରେ ମଝିରେ ପୁଅର କ୍ଷୀର ଆସିଥିଲା, କ୍ଷୀରବାଲା ଦେଇଗଲେ କ୍ଷୀର, ମୁଁ ତାର ବସେଇ ଦେଇଛି। ତାପରେ ତା ପାଇଁ କ'ଣ ଖାଇବା କରିବି।
ଏଇଠି ଦେଖନ୍ତୁ, ତରକାରୀ ମୋର ସବୁ ପରିବାପତ୍ର ସନ୍ତୁଳି ହେଇଗଲାଣି।
ଏମିତି କରିକିରି
ମୁଁ ବର୍ତ୍ତମାନ ପାଣି ଦେବି। ଆ ଭିତରେ ରିଷି ଉଠି ପଡ଼ିଛି, ଉଠି ପଡ଼ିକିରି ବୁଲାବୁଲି କରିସାରିଲାଣି। ତାକୁ ଭୋକ ଲାଗିବଣି ପ୍ରବଳ। ସେ ତ ସେମିତି ସକାଳେ ଖାଇବାକୁ ରାଜି ହେଉନି, କିନ୍ତୁ ଭୋକ ତ ଲାଗିବ, ଆମେ ତ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବା। ତା ପାଇଁ ଏଠି ସୁଜି କ୍ଷୀରି ବସେଇଲି। ମାନେ ବହୁତ ହଡ଼ବଡ଼ି ଲାଗିଥିଲା, ତଥାପି ମୁଁ କହିଲି ନାଇଁ, ତା ଖାଇବାଟା ହେଇଗଲେ ମୁଣ୍ଡଟା ଟେନସନ୍ ପଳେଇବ, 3-4 ଘଣ୍ଟା ପାଇଁ ଟେନସନ୍ ପଳେଇବ। ତ ବାପା ବି କହିଲେ ତା ପାଇଁ ବସା। ମୁଁ କହିଲି କ୍ଷୀର ଗ୍ଲାସ୍ଟା ପିଇଦେବ। ବାପା କହିଲେ ନାଇଁ, ତା ପାଇଁ ତୁ ଖାଇବା ଗୋଟେ କ'ଣ କର। ତାପରେ ଏଇଟା ଫୁଲ୍ ହେଇଗଲେ ଆମେ ଭାଇ ଶାନ୍ତିରେ ରହିବା। ତାପରେ ମୋ କ୍ଷୀରି ଏଇଠି ହେଇଯିବା ଉପରେ। ବାସ୍, ଦେଖନ୍ତୁ, ସବୁ ଦେଇଦେଇଛି, ଅମୁଲ ଦେଇଦେଇଛି, ଆଉ ବାସ୍ ଖାଲି ଏବେ ମିଲ୍କ ମେଡ଼୍ଟା ଦେବି। ଚିନି ଫିନି ସବୁ ପକାଇ ସାରିଲିଣି, ମିଲ୍କ ମେଡ଼୍ ଦିଆହେବ, କାଜୁ ଆଉ ଗୁଜୁରାତି ଗୁଣ୍ଡ ଦେବି। ଆଉ ଏଇଠି ତରକାରୀରେ ବାସ୍ ପାଣି ଦେଇଦେବି। ଏଠି ଆମର ଘଡ଼ଘଡ଼ିଆ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। କେମିତି ଦେଖାହେଉଛି କୁହନ୍ତୁ।
ଆଉ ଏଠି ମୁଁ ସୁନ୍ଦରିଆ ସୁନ୍ଦରିଆ ଛୋଟିଆ ଛୋଟିଆ ଚକୁଳି କରିଦେଉଛି। ବାସ୍, ଏଇ ଚକୁଳି ହେଇଗଲା ପରେ ପରେ ଆମର ଭୋଗ ଦିଆ ହେଇଯିବ। କ୍ଷୀରି ହେଇଗଲାଣି। କ୍ଷୀରି ଦେଖନ୍ତୁ, କାଜୁ ଘିଅରେ ଭାଜିକି ଦେଇଦେଇଛି। ଆଉ ହଜବେଣ୍ଡକୁ କହିଲି, ମୁଁ କହିଲି ତୁମେ ଟିକେ ଗୁଜୁରାତି ଗୁଣ୍ଡ କରିଦିଅ। ସେ ଗୁଜୁରାତି ଗୁଣ୍ଡ କରୁଛନ୍ତି। ଏପଟେ ଘଡ଼ଘଡ଼ିଆ ତରକାରୀ ବି ରେଡ଼ି ହେଇଗଲାଣି। ବାସ୍, 7ଟା ଚକୁଳି ହେବ। ଛୋଟିଆ ଛୋଟିଆ ଚକୁଳି କରିଛି, କାହିଁକିନା ପତ୍ରରେ ଜାଗା ହେବନି, ତଳେ ପଡ଼ିଯିବ ବାଇଗଣ ପତ୍ରରେ। ହଁ, କାଲି ମାର୍କେଟିଂ ବି ମୁଁ କଲି ଏକାଟିଆ। ଆଉ ଅନ୍ୟଥର କ'ଣ ଦେଇ ମାର୍କେଟିଂ କରି ନେଇ ଆସେ, ଭୋଗ ମିଠା ମିଠି ଦେଇ ସବୁ ନେଇ ଆସେ, ବଟ୍ ଦେଇ ତ ଆଣିବନି, ସେଥିପାଇଁ ମୁଁ ଯାଇକିରି ସବୁ ମାର୍କେଟିଂ କଲି। ତାପରେ ଘରକୁ ଆସିକି ବିରି ଚାଉଳ ଧୋଇଲି, ବାଟିଲି, ଠାକୁରଙ୍କ ଥାଳି ବାସନ ସବୁ ତସଲା ସବୁ ଧୁଆ ମଜା କଲି, ଠାକୁର ଘର ପୋଛିଲି, ସବୁ ରେଡ଼ି ରାଡ଼ି କଲି ଆଜି ପାଇଁକା। ଆଉ ଏମିତି କରିକିରି ସକାଳୁ, ହଁ, ସକାଳୁ ମୁଁ ବ୍ରତ ମଧ୍ୟ ପୂଜା କରିବାକୁ ମନ୍ଦିର ଯାଇଥିଲି, ମନ୍ଦିରରେ କରିଦେଇକି ଆସିଗଲି। ଏମିତି କରିକିରି ଦିନଟା ମାନେ ଫୁଲ୍ ଟୁ ବିଜି ରହିଲା। ତାପରେ ହଜବେଣ୍ଡକୁ ମୁଁ କହିଲି ଆମର ଏଇଠି ପୂଜା କରିବା ଚଉରା ପାଖରେ। ଆଉ ପ୍ରଥମ ଥର ଆପଣମାନେ ମଧ୍ୟ ଆମର ଏଇ ଘରେ ଦେଖୁଛନ୍ତି ଶାମ୍ବ ଦଶମୀ ପୂଜା। ଦେଖନ୍ତୁ, ସେ ଧୁଆ ଧୁଇ ଏଇଠି ପାଇପ୍ ଲଗେଇକିରି ଏ ତଳଟାକୁ ଧୋଇ ଦେଉଛନ୍ତି। ସେ ଧୋଇଦେଲା ପରେ ପରେ ମୁଁ ଏଠି ଚିତା ପକେଇବି ତାଙ୍କୁ। ସେ ପୁଣି ଚାଉଳ ବାଟିବେ। ତାଙ୍କୁ ମୁଁ କହିଛି, ମୁଁ ତୁମେ ଟିକେ ଚାଉଳ ବାଟିଦେବ, ମୁଁ ଆସି ଚିତା ପକେଇବି। ସେ ଧୋଇ ଦେଉଛନ୍ତି। ତାପରେ ପୁଣି ଡ୍ୟୁଟି ଯିବେ ଆଜି। ତାଙ୍କୁ ସିଏ ବି ତାଙ୍କ ଉପରେ ଟିକେ ବହୁତ କାମ ପଡ଼ିଗଲା। ତାଙ୍କୁ ବି ମାନେ ବହୁତ ବହୁତ thanks, କାହିଁକିନା ତାଙ୍କ ଉପରେ ଟିକେ କାମର ପ୍ରେସର୍ ଆଜି ପଡ଼ିଗଲା, ଯେହେତୁ ଏମାନେ କେହି କରିବେନି। ଆଉ ମୋର ଏପଟେ ଛୋଟ ଛୁଆ, ସେପଟେ ରିଷି ଖାଲି ମାମା ମାମା ମାମା, ଉଠିଲା ବେଳଠାରୁ ମାମା ମାମା ହେଉଛି। ଆଉ କେତେବେଳେ ସେ ମୋ ପାଖକୁ ଷ୍ଟାର୍ଟ। ନନା, ନନା ବି ହାଜର, ନନା ବି ହାଜର।
ବାପା, ସେଇଟା ତମେ ମଝି ରଖିଥିଲେ ଭଲ ହେଇଥାନ୍ତା ସେଇଟା।
ଏଇଟା?
ନାଇଁ, ସେଇଟା ହେଲେ ମେଲା ହେଇକି ରହିଛି ତ, ସେଥିପାଇଁ ମୁଁ କହିଲି।
ସେପଟରେ ଇଏ କରେ।
ପୂଜା ଦେଖିବ।
ରିଷି କଣ କରୁଛି?
ସେ ଆଉ କେତେ ହୁଳହୁଳିର ମାନେ ସେ କାମଟା ସେ ସମ୍ପୂର୍ଣ୍ଣ କରିଦବ। ହଁ। ନମ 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 ନମ। ହଁ।
ମୁଁ ତଳେ ମାନେ ମୁଁ ବସି ପାରୁନି। ଆଜି ନନା ହେଲ୍ପ।
ଆଜି ନନା ଲେଟ୍ରେ ଯିବେ।
ନନା।
ଛୋଟ ନନା, ଏ ଛୋଟ ନନା, ହାଇ କରିଦିଅ।
ହଁ, ମା ଅଛି, ମା ଅଛି।
ଛୋଟ ନନା, ହାଇ କରିଦିଅ।
ତୁ ତ
କହୁନ ସବୁ।
ହଁ, ହୁଳହୁଳି ପକେଇବା, ହୁଳହୁଳି ପକେଇବା, ଆମେ ହୁଳହୁଳି ପକେଇବା, ବସ।
ଗୁଲାବ ଜାମୁନ ରହିଲା, ଗୁଲାବ ଜାମୁନ, ଗୁଲାବ ଜାମୁନ, ରସଗୋଲା।
କୋଉଥିରେ ରହିନି କିରେ?
ଏଇଥରେ ରହିନି। ରସଗୋଲା, ରସଗୋଲା।
ରିଷି ପ୍ରଥମ କରି ଦେଖୁଛି।
ତାର ସବୁ ଦେଖିବାର ଫୁଲ ଏନ୍ଜୟ।
ସେଠି ଫୁଲ ଛୋଟ ସବୁ କରିନି ନା, ସେଇଥିପାଇଁକା କିଛି ଆସୁନି ନା କ'ଣ?
ୟେସ୍।
ବାଜିଲା, ଓ ଗୋଡ଼ ହଲେଇବୁନି ଏଇଠି।
ହବ। ବାପା, ମୁଁ ବସି ପାରୁନି।
କଣ ହେଲା, କଣ ହେଲା?
ଇଏ ଆସିଲା ରିଷିର ମଲାଇ ଚମଚମ। ରିଷି, ଏଇଟା ତୋର। ରିଷି, ଏଇଟା ତୋର।
କେଣ ଆଜି ମିଠା ଖାଇବାକୁ ଇଚ୍ଛା ହଉଛି।
ହେଲା ଛେନାପୋଡ଼।
ଛେନାପୋଡ଼ କାହାର ବାବା?
ଛେନାପୋଡ଼ କାହାର କେଜାଣି? ବାପାକୁ ଆଜି ଭାରି କଷ୍ଟ ଲାଗିବନି ନା ବାବା? ଉଲୁ ଉଲୁ, ସେଠି ସେଇଠି ଡାକିଦିଅ।
ତରକାରୀ, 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 ତରକାରୀ।
ଆସିଲା ଘଡ଼ଘଡ଼ିଆ ତରକାରୀ ହେଲା।
ଖାଲି ସେ ଘଡ଼ଘଡ଼ ହବ ନା କ'ଣ ଖାଇଲେ?
ରିଷି, କ'ଣ ହଉଛି? ହେଲା, କଥା ଦିଆ ସବୁ।
ଏମିତି କାହିଁ ହଉଛି?
ହେଇକି କାଲି ପଡୁଥିଲା।
ଏମିତି କାହିଁ ହଉଛି? ଏବେ ଯିବୁ ଶୋଇବୁ, ଏବେ ଯିବୁ ଶୋଇବୁ। ପାଣି ଦେଇକି ଏତେ ବ୍ୟସ୍ତ ହଅନି। ବୁଝିଲ? ଡ୍ରେସଟା ଦୀପଟା ଏଇଠି ଲଗେଇ ଦିଅ। ପବନ ଉଢ଼ାଳରେ ସେ ଆଉ ଲିଭିବନି। ସେଟା ଢଳି ପଡୁଛି, ଢଳି ପଡୁଛି, ଢଳି ପଡୁଛି।
ସିଧା କରିଦେ, ସିଧା କରିଦେ। ବଡ ଦାନି। ନମ କରିଲ ଧନ।
ଭୋଗ ଖାଇବ ଏବେ, ଭୋଗ ଖାଇବ ଏବେ, ଭୋଗ ଖାଇବ ଏବେ। କିଏ ଆସ ସବୁ ଭୋଗ ଖାଇବ।
ସେଇଠି ମୋ ପୁଅ ନମ କରିବ। ହଁ, ଆମେ ନମ କରିବା, ଆମେ ନମ କରିବା, ଆମେ ନମ କରିବାନି? ମା ନମ କରିବ, ମୋ ପୁଅ ନମ କରିବ।
ନମ କରିଦିଅ, ନମ କରିଦିଅ, ସେଇଠି, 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 ସେଇଠି।
ହଉ, ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ। ହଉ, ଠିକ ମାମା।
ହଁ, ଏଇଠି, ଏଇଠି, ଏଇଠି। ନମ କରିଦିଅ। ଆମେ ଟିକେ ଫଟୋ। ଜଣେ ପୁରା ଉତାବଲି ହଉଥିଲା, ଖାଇବ ଖାଇବ କୁହୁ, ଖାଇବି ଖାଇବ ପୁରା। ତାକୁ ଏନେ ସବୁ ଭୋଗ ବଢ଼ା ହେଇଗଲା। ତା ଏନ୍ଜୟ କଲାଣି। 12:30 ବାଜିଗଲାଣି, ଆମେମାନେ କେହି କିଛି ଖାଇନଥିଲୁ। ଆଉ ସିଏ ତାର ଖାଲି କଦଳୀ ଚୋବେଇଥିଲା, ଦୁଇଟା କଦଳୀ ଖାଇଥିଲା। ଆଉ ଜଣେ ଶୋଇବ ବୋଲି ଖାଲି ଯାହା ହଉଛି, ମାନେ କହିବାର ନାହିଁ, ପୁରା ପ୍ରଳୟ କରିଦେଲାଣି ଶୋଇବ ବୋଲି। କେମିତି ଲାଗୁଛି ଝିଅ?
ଏଇଟା ମସ୍ତ ହେଇଛି।
ମସ୍ତ ହେଇଛି। ଓକେ, ଚାଲନ୍ତୁ ଆମେ ସମସ୍ତେ ଟିକେ ଟିକେ ସବୁ ଖାଇ ନଉ। ପ୍ରବଳ ଭୋକ ଲାଗିଲାଣି, ପ୍ରବଳ ଭୋକ।
କିଛି ହେଇନା।
ହଁ, ଶୋଇଆ ଶୋଇଆ। ହଁ ଲୋ ଲୋ, ମାମା ଖାଇବନି? ହଁ, ମାମା ଖାଇବନି?
ପକେଇକି ଏଠି ବସି ଖା।
ଫାଇନାଲି ଖାଇବା ହେଲା, ଖାଦ୍ୟ ଗ୍ରହଣ କରାହେଲା। ନା ନା, କୁହେ ବୋଲି।
ମମି କେତେବେଳେ ନାଇଁ ଖାଇବା, ପାଣି ବି ପିଇ ନଥିବୁ ନା? ପାଣି ପିଇ ନଥିବୁ।
ପାଣି ମେଡ଼ିସିନ।
ପାଣି ପିଇନି ତାର, ଖାଇନି, ଯାଇ ଏବେ ଖାଇଲା। ଟାଇମ୍ କେତେଟା? 12:30। 12:30ରେ ଯାଇ ଖିଆ ହେଲା। ଚପୁ। ଖାଅ। ହଉ, ଆମେ ଯାଉଛୁ, ପୁଣି ଥରେ ଆମେ ଆପଣଙ୍କ ଭିଡ଼ିଓ କରିବୁ।
ତ ଏବେ ଗୋଟେ ମଲାଇ ଚମଚମ ଖାଇବି।
ଇସି ମଲାଇ ଚମଚମ।
ଆଉ ଏଇଠି ବର୍ଷା ପାଇଁ ଭୋଗ ରହିଛି, ମାନେ ପୁରା ପତ୍ର ସହିତ। ଆମର କ'ଣ ମାନେ ଗୋଟିଏ ପତ୍ରରେ ଯାହା ଯାହା ବଢ଼ା ହବ ସେ ହେଉଛି ଜଣଙ୍କର। ଆମର ହେଲା ଏମିତି ହିସାବ, ମାନେ ସିଆଡ଼ୁ। ତ ଏଇଟା ପୁରା ବର୍ଷା ପାଇଁ ରହିଛି ସବୁତକ, ମାନେ ଯାହା ଯାହା ଥିଲା ସେ ଭୋଗଟା ପୁରା ମାନେ ତା ପାଇଁ। ସେ ଜାଣିବ ଯେ ମାନେ ଏଇଟା ପୁରା ଭୋଗଟା ପୁରା ମୋର, ସେ ଗୋଟାଏ ପତ୍ର ପୁରା ତାର।
ଇଏ ହେଲା ମଲାଇ ଚମଚମ।
ମୁଁ ଖାଇଦିଏ। ମୋ ପୁଅ ଦେଖନ୍ତୁ, ମୋ ପୁଅ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଦେଖନ୍ତୁ, ଫିଲ୍ମ ସିନ୍ ପୁରା।
ନିଦ ମାଇଲା, ସେ ଖାଲି ଜଗିଛି କେମିତି।
ମୋ ପୁଅ ଦେଖ ଭାଇ।
ହଉ ହଉ ହଉ, ଛାଡ଼ିଦେ, ମାମା ଖାଇସାରୁ।
ସେଇପଟେ ପାଇପ୍ ଲାଗିଛି ପରା।
ମୁଁ ଖୁଆଇ ଦଉଛି, ଖୁଆଇ ଦଉଛି।
ପାଇପ୍ ଲାଗିଛି ସେପଟେ, କେମିତି ଚାଲିଛି ଦେଖ।
ଏ ମାମାକୁ ଖାଇବାକୁ ଦଉନି।
ଆଇଲେ।
ତାକୁ ନିଦ ପ୍ରବଳ।
ମଲାଇ ଚମଚମ ସବୁଠୁ ଟେଷ୍ଟି ନା? ତୁ କେତେ ଖାଇଲୁ?
ମୁଁ ଦିଟା ଖାଇଛି।
ଖାଇଛୁ? ଦିଟା ଖାଇ ଦେଇଛୁ?
ନା ନା, ଦିଟା ନୁହେଁ, ଗୋଟେ ଗୋଟେ।
ନାଇଁ, ଦିଟା।
ନା, ମୁଁ।